ଙ୍କ ପୀଠରେ। ତ ଚାଲନ୍ତୁ, କ'ଣ ରହିଛି ବାବାଙ୍କର ମହିମା, ଚାଲନ୍ତୁ ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଭକ୍ତମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ଧର ବିବାହର, ଜନ୍ମଦିନ, ବ୍ରତଘର, ଏଠି ସବୁ କିଛି ସୁବିଧା ଦେଖି ମିଳୁଛି। ତ କ'ଣ ଏଠି କେମିତି କ'ଣ ରହୁଛି, ପ୍ରାଇସ୍ କେତେ ରହୁଛି, ଆଉ ଲୋକମାନେ ଯେଉଁ ଦୂର ଦୂରାନ୍ତ ତାଙ୍କ ପାଇଁ କ'ଣ ଫ୍ୟାସିଲିଟି ଅଛି?
ଆମର ବିବାହର ଯଦି ହେଲା, ଆମର ଦୁଇଟି ରୁମ୍ ଦିଆହେବ, ଗୋଟେ ହଲ୍ ଦିଆହେବ, ରୁମ୍ ଆଉ ଗୋଟେ ଛୋଟ ରୁମ୍ ଦିଆହେବ। ବେଦୀ ମଣ୍ଡପ, ଖାଇବା ପାଇଁ ମଣ୍ଡପ, ରୋଷେଇ ଘର, ପାର୍କିଂ ପାଇଁ ଜାଗା, ଲାଟ୍ରିନ୍ ବାଥରୁମ୍, ବେସିନ୍ ଆଦି ସବୁ ସୁବିଧା ଅଛି। 10,500 ଟଙ୍କା ରହୁଛି, 10,000 ଟଙ୍କା ପଡ଼ୁଛି। ସବୁ ସୁବିଧା ଦିଆହେବ। ଡେକୋରେସନ୍ ଆପଣଙ୍କର କେମିତି ଚାହିଁବେ, ଡେକୋରେସନ୍ ବାଲା ଅଛି ମନ୍ଦିରରେ, ଆପଣଙ୍କ ତରଫରୁ ଡେକୋରେସନ୍ ବାଲା ଥାଇକି କେମିତି ଆପଣ ଦେବେ ତାକୁ ପଇସା, ଯେମିତି ଆପଣ ଡେକୋରେସନ୍ ବାଲା ଚାହିଁବେ, ଯେତିକି ସବୁ ଯୋଗେଇ ସେଇଟା ମନ୍ଦିର ତରଫରୁ ଏକ୍ସଟ୍ରା। କେବଳ ମଣ୍ଡପ ଚାର୍ଜ 10,500 ଟଙ୍କା ରହିବ।
ସେଇଟା ଅଲଗା ଖର୍ଚ୍ଚ, ଯେଉଁଟା ବିବାହର ପାଇଁ ଡେକୋରେସନ୍ ଅଲଗା ଖର୍ଚ୍ଚ।
ଡେକୋରେସନ୍ ଅଲଗା, ଆପଣ ଯେମିତି ଚାହିଁବେ ଡେକୋରେସନ୍।
ଜନ୍ମଦିନ ପାଇଁ କ'ଣ ରହିଛି?
6,500 ଟଙ୍କା। ସେଇଟା କେବଳ ବେଦୀ ମଣ୍ଡପ ଦିଆହେବ 6,500।
ରୋଷେଇଆ ଟପ୍ ସବୁ ଆପଣଙ୍କର?
ସବୁ ସେ।